କାଶୀନଗରରେ ଇନଡୋର ଷ୍ଟାଡିୟମ ପ୍ରତିଷ୍ଠା ନେଇ ରାଜନୀତି ଏବେ ଜୋର ଧରିଛି। ଗତ 2 ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଭର୍ଚୁଆଲ ଆଲୋଚନା ମାଧ୍ୟମରେ 5ଟି ସଚିବଙ୍କ ଜରିଆରେ ସ୍ଥାନୀୟ ବୁଦ୍ଧିଜୀବୀ, ଶିକ୍ଷାବିତ୍, ଯୁବକ ଓ ରାଜନୈତିକ ବ୍ୟକ୍ତି ବିଶେଷଙ୍କୁ ନେଇ ବିଜେଡି 5ଟି ସଚିବଙ୍କ ସହ ଆଲୋଚନା କଲା ବୋଲି ବିଜେଡି ଯୁକ୍ତି ଉପସ୍ଥାପନ କରୁଥିବା ବେଳେ ବିଜେପି ରାଜନୀତିର ଗନ୍ଧ ବାରିଥିବା ଅଭିଯୋଗ କରିଛି। ଗତକାଲି ବିଧାୟକ ଶ୍ରୀ କେ ନାରାୟଣ ରାଓଙ୍କ ପ୍ରେସମିଟ୍ର ଜବାବ ଆଜି ରଖିଛି। ଆଜି ଅପରାହ୍ନରେ କାଶୀନଗର ବିଜେଡି ତରଫରୁ ଏକ ପ୍ରେସ୍ ମିଟ୍ର ଆୟୋଜନ କରାଯାଇଥିଲା। ଏହି ପ୍ରେସ୍ ମିଟ୍ରେ ବ୍ଲକ ବିଜେଡି ସଭାପତି ଆର୍ ରାମ ପ୍ରସାଦ, ଟାଉନ ବିଜେଡି ସଭାପତି ରଘୁରାମ ସାହୁ, ପୂର୍ବତନ ପୌର ଅଧ୍ୟକ୍ଷା ଏମ୍ ସୁଧାରାଣୀ, ବରିଷ୍ଠ ନେତା କେ ଅପାର, ଗାବରା ତିରୁପତି ରାଓ ଏହି ପ୍ରେସ୍ ମିଟ୍ରେ ଯୋଗଦେଇ ବିଧାୟକଙ୍କ ଶସ୍ତା ରାଜନୀତି କରୁଛନ୍ତି। ଦୀର୍ଘ କୋଭିଡ କାଳରୁ ଜନପ୍ରତିନିଧି ହୋଇ କୋଉ ଜାଗାକୁ ଯାଇ ଲୋକମାନଙ୍କ ସହ ସମ୍ପର୍କ ନ ରଖି କୋଭିଡ କାଳରେ ନିୟମ ଉଲ୍ଲଂଘନ କରି ଉଦ୍ଘାଟନରେ ବ୍ୟସ୍ତ ରହୁଛନ୍ତି। ଜନକୁ ଛାଡ଼ି ପ୍ରତିନିଧି କେବେ ହୋଇପାରିବେ ନାହିଁ। ବିଜେଡି କାର୍ଯ୍ୟରେ ବିଶ୍ୱାସ କରେ। ଗ୍ୟାସ୍, ପେଟ୍ରୋଲ ଦର ବୃଦ୍ଧିରୁ ନଜର ହଟାଇବା ପାଇଁ ବିଧାୟକ ଏଭଳି ଫେସବୁକ୍ କିମ୍ବା ଗୋଟେ ଦୁଇଟା ପ୍ରେସମିଟ୍ କରି ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। ଉନ୍ନୟନ କାର୍ଯ୍ୟ ପାଇଁ ରାଜନୀତି କରିବା ଜଣେ ଅଭିଜ୍ଞ ରାଜନେତାଙ୍କ ପକ୍ଷେ ସୁନ୍ଦର ଦିଶୁନି। ଯଦି ବିଧାୟକ ଉନ୍ନୟନ କାର୍ଯ୍ୟ କରୁଛନ୍ତି, କେନ୍ଦ୍ରର କୌଣସି ଗୋଟେ ପ୍ରକଳ୍ପ କରି ଦେଖାନ୍ତୁ। ଯୁବକମାନଙ୍କୁ ଚାକିରି ଦେଇପାରିଲାନି କିମ୍ବା ବିଜେପି ଦର ନିୟନ୍ତ୍ରଣ କରିପାରିଲା ନାହିଁ, କେବଳ ନଜର ହଟାଇବାକୁ ବିଧାୟକ ଏଭଳି ଶସ୍ତା ରାଜନୀତି କରୁଛନ୍ତି। ଉନ୍ନୟନ କାର୍ଯ୍ୟ ପାଇଁ ଜନ ଆବେଗ, ଇଚ୍ଛାଶକ୍ତିର ଆବଶ୍ୟକତା ବୋଲି ଉପସ୍ଥିତ ନେତାମାନେ କହିଛନ୍ତି।
ମୋ ନାଁ ଅଛି ଏମ୍ ସୁଧାରାଣୀ। 17 ତାରିଖରେ ଆମର ଯେଉଁ ବୈଠକ ବସିକି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆମେ ନବୀନ ପଟ୍ଟନାୟକଙ୍କୁ ବାରମ୍ବାର ମିଶିବା ପାଇଁ ଚାହୁଁଥିଲୁ, କିନ୍ତୁ ଏ କରୋନା କଟକଣାରେ ଆମେ ସେ କାମ କରିପାରିଲୁନୁ। ଆମର ଏମପି ସହିତ ଆମେ ମିଶିକି ସାର୍ ଆମେ ଏମିତି ନବୀନ ସାର୍ଙ୍କୁ ମିଶିବାର ଅଛି, ଆମେ ସିଏମ୍କୁ ଆମର ଦାବି ଜଣାଇବୁ ବୋଲି କହିବାରୁ ସାର୍ ସେ ପାଣ୍ଡିଆନ ସାର୍ଙ୍କ ସହିତ କଥା ହେଇକି ଭିଡ଼ିଓ କନଫରେନ୍ସ ମାଧ୍ୟମରେ କଥା ହେବା ପାଇଁ ଆମକୁ ଗୋଟେ ସହଯୋଗ କରିଥିଲେ। ସେଥିପାଇଁ ସାର୍ଙ୍କର ଥ୍ରୋ ହେଇ ଆମେ କରୁଥିଲୁ, କିନ୍ତୁ ଏଥିରେ ରାଜନୀତି ନାହିଁ କେ ନାହିଁ। ଆମର ଗାଁର ଡେଭଲପ ପାଇଁ, ଆମର ଜିଲ୍ଲା ଡେଭଲପ ପାଇଁ କେତେ ବୁଦ୍ଧିଜୀବୀ ଅଛନ୍ତି, ସମସ୍ତଙ୍କ ସହିତ ମିଶିକି ଆମେ ଗୋଟେ ଭିଡ଼ିଓ କନଫରେନ୍ସ କରୁଥିଲୁ, କିନ୍ତୁ ଆମେ ପାର୍ଟି ହିସାବରେ କରିନୁ। ସାର୍ କହୁଛନ୍ତି ପାର୍ଟି, ଆମର ଏମଏଲଏ ସାର୍ କହୁଛନ୍ତି ପାର୍ଟି ବୋଲି, ସେଟା ବି ଆମେ ମାନୁଛୁ। ଯାହା ଏଠି କାମ ହଉଛି ବିଜେଡି ଗଭର୍ଣ୍ଣମେଣ୍ଟରେ ହଉଛି, କିନ୍ତୁ କେନ୍ଦ୍ର ସରକାର କିଛି ହଉନି। କଣ କଣ ଡେଭଲପ କଲେ, କଣ କଣ କେନ୍ଦ୍ର ସରକାର ପାଣ୍ଠିରେ ହେଲା ଆମକୁ କୁହନ୍ତୁ, ଆମେ ସେଟା ମାନିବୁ। ଯାହା କାମ ହେଲେ ବି ଆମେ ବିଜେଡି ଗଭର୍ଣ୍ଣମେଣ୍ଟରେ ହଉଛୁ। ସେଥିପାଇଁ ବିଜେଡି ସିଏମ୍ ପାଇଁ ମିଶିକି ଆମର ଗାଁର ଡେଭଲପମେଣ୍ଟ ପାଇଁ ଆମେ ଗୋଟେ ବୈଠକ ବସିଲୁ ବୁଦ୍ଧିଜୀବୀଙ୍କୁ ଧରିକି। କେତେ ଏକ୍ସ ଆମର ରିଟାୟାର୍ଡ HM ମାନେ ଅଛନ୍ତି, ପ୍ରେଜେଣ୍ଟ ପ୍ରିନ୍ସିପାଲ ମାନେ ଅଛନ୍ତି, ଆମର ସ୍ପୋର୍ଟସ ଅଭିମାନ ଅଛନ୍ତି। ଆମେ ସ୍ପୋର୍ଟସ ପାଇଁ, ଆମର ଏଠିର ସ୍ପୋର୍ଟସ ପାଇଁ ଡେଭଲପ ହଉ ବୋଲି ଏ ହିସାବରେ ଆମେ ଗୋଟେ କରୁଥିଲୁ। ଏଇଟା ରାଜନୀତି କରିବାର ଭଲ ନାହିଁ। ସାର୍ ତ ବୁଦ୍ଧିଜୀବୀ ନା, ତାଙ୍କେ ଗୋଟେ ଏମଏଲଏ ହେଇଛନ୍ତି ନା, ଏଇଟା କହିବାର କେତେ ଦୂର ଉଚିତ ବୋଲି ମୋର ଦାବି। ଏଇଟା ସାର୍ କହୁଛନ୍ତି, ସାର୍ କାକା ଜାଣିବାର ଅଛି ସେଟା କହିବାର ଠିକ ନା ଭୁଲ। ଆମର ବିଜେଡି ଗଭର୍ଣ୍ଣମେଣ୍ଟ ଅଛି, କହିବାର ଗଭର୍ଣ୍ଣମେଣ୍ଟ ନାହିଁ, କରିବା ଗଭର୍ଣ୍ଣମେଣ୍ଟ। କହିବା ଗଭର୍ଣ୍ଣମେଣ୍ଟ ପାଖରେ ତାଙ୍କେ କହି କହି ଯାଉ, କିନ୍ତୁ କରିବା ଗଭର୍ଣ୍ଣମେଣ୍ଟ ପାଖରେ ସେଟା କହିଲେ ଆମେ ମାନିବୁନୁ। ସାର୍ ଏମିତି ଲୋକଙ୍କୁ ହୀନ କରିବାଟା ଭଲ ନାହିଁ ବୋଲି ମୋର ଧାରଣା। ବନ୍ଦେ ଉତ୍କଳ ଜନନୀ, ଜୟ ଭାରତ ମାତା।
ମୁଁ ମଧୁ ପାର, ବିଜେଡି ଭାଇସ୍ ପ୍ରେସିଡେଣ୍ଟ ଗଜପତି। ଆମେ ଯେଉଁଦିନ ଭିଡ଼ିଓ କନଫରେନ୍ସ କଲୁ, ସେ ଭିଡ଼ିଓ କନଫରେନ୍ସକୁ ଆମର ଏମଏଲଏ ଗୋଲାପୁଡ଼ି ନାରାୟଣ ରାଓ ବହୁତ ହୀନରେ କହିଛନ୍ତି। ଆମେ ସେଦିନ ବସିବା ଲୋକକୁ ବହୁତ ଅପମାନ କରିଛନ୍ତି। ସେ ଅପମାନରେ ଆମେ ବହୁତ ଦୁଃଖିତ। ଆମର ସେଦିନ ବସିବା ଲୋକ ସବୁ କାଶୀନଗରରେ ଦୁଇଥର ଚେୟାରମ୍ୟାନ୍ ହେବା ଲୋକ ସୁଧାରାଣୀ, ଆମର ବ୍ଲକ ବିଜେଡି ଭାଇସ୍ ବିଜେଡି ପ୍ରେସିଡେଣ୍ଟ ହେଇଥିବା ବୋଲି ସେ ଦୁଇଥର ଏକ୍ସ ପ୍ରେସିଡେଣ୍ଟ, ଏକ୍ସ ସରପଞ୍ଚ ହେଇଥିଲେ। ଆମର ଜିଲ୍ଲା ପରିଷଦ ଏକ୍ସ ଜିଲ୍ଲା ପରିଷଦ 4-5 ଥର ସରପଞ୍ଚ ହେବା ଲୋକ, ଆମର ବିଜେଡି ଟାଉନ ପ୍ରେସିଡେଣ୍ଟ। ତାପରେ ପ୍ରେସବାଲାକୁ ମଧ୍ୟ ସେ ବହୁତ ହୀନରେ କହିଛନ୍ତି। ଏଇଟା ବହୁତ ଦୁଃଖିତ। ଆମ ବିଜେଡି ତରଫରୁ ଆମେ ସମସ୍ତେ ଆଜି ସେଟାକୁ ତାଙ୍କୁ ଭୁଲ ମାଗିବାକୁ ଡିମାଣ୍ଡ କରୁଛୁ। ସେ କଥାଟାକୁ ସେ ୱିଥଡ୍ର କରିବାକୁ ପଡ଼ିବ। ସେଟା ନହେଲେ ଆମେ ଦାବି କରୁଛୁ ଆପଣଙ୍କ ମାଧ୍ୟମରେ। ସେ ମୁଁ ଆଉ ଗୋଟେ ଆମର ଏମଏଲଏ ପଚାରିବାକୁ ଚାହୁଁଛି, ସେ ଯେତିକି ଆମର ସାଂସଦ ଚନ୍ଦ୍ରଶେଖର ସାହୁ ଆସିଲା ପରେ ଯେତିକି ଓପନିଂ କରୁଛି ଚନ୍ଦ୍ରଶେଖର ସାହୁ, ସେ ଏମଏଲଏକୁ ଡାକିକିରି କରୁଛି। ମାତ୍ର ସେ ତାଙ୍କର ଯେତିକି ଯୋଉଠି ଯାଉଛି ପ୍ରୋଟୋକଲ ନ ମାନିକିରି ସେ ନିଜେ ଯାଇକିରି କରୁଛି। ଆମେ ହେଲେ ମଧ୍ୟ ସେ ଗୋଟେ ସେ ଛୋଟ କଥାକୁ ଆମେ ସେତେ ଗୁରୁତ୍ୱ ଦେଉନୁ। ଆମେ ଡେଭଲପମେଣ୍ଟ ପାଇଁ ଗୁରୁତ୍ୱ ଦେଉଛୁ। ଆମର ଚନ୍ଦ୍ରଶେଖର ସାହୁ ସେ ନିଜେ ଯୋଉଟା କରୁଛି ଡେଭଲପମେଣ୍ଟ ପାଇଁ, ସେ ଆସିଲା ପରେ ଇଏ 10 ବର୍ଷ ଆମର ନବୀନ ପଟ୍ଟନାୟକ ଲାଗି ଇଏ ଗୋଟେ ଲୋକ ହେଇକିରି ଏମଏଲଏ ହେଇକିରି ଆସିଲେ। ସେ ନବୀନ ପଟ୍ଟନାୟକକୁ ବିଜେଡ଼ିକୁ କହିବାକୁ ତାର ସାହସ କରିବାଟା ଭୁଲ। ସଂସଦ ଯିଏ କରୁଛି ଏବେ ସେ ଅତି କମ୍ ଦିନରେ ବେଶୀ ଡେଭଲପମେଣ୍ଟ କରିକି ଯାଉଛି। ସେ କହିବା ଗଭର୍ଣ୍ଣମେଣ୍ଟ ନାହିଁ, କରିବା ଗଭର୍ଣ୍ଣମେଣ୍ଟ, ତାକୁ କହିବାଟା ଇଏ ସାହସ କରିବାଟା ଭୁଲ। ମୁଁ ଆମର ଏମଏଲଏକୁ କରୋନା ଆସିବା ଦିନଠୁ ଆଜି ପର୍ଯ୍ୟନ୍ତ ସେ କୋଉଠି ଦୁଷିବାଟା ମୁଁ ଦେଖିନି, ଲୋକଙ୍କୁ କୋଉଠି ସାହାଯ୍ୟ କରିବାଟା ଦେଖିନି, ଡେଭଲପମେଣ୍ଟ କରିବାଟା ଦେଖିନି। ଖାଲି ପ୍ରେସ୍ ମିଟ୍ରେ ଗୋଟେ ବିଜେଡ଼ିକୁ ଯୋଉଟା କହିଦେଲେ ଚଳିବ ବୋଲି ଭାବୁଛି, ସେଟା ଚାଲିବନି। ସେଟା ସେ ଜାଣିକିରି ସେ ନିଜେ ତାର ଯୋଉଟା ଭୁଲ କରୁଛି ସେ ନିଜେ ଜାଣିବ ବୋଲି ମୁଁ ଆଶା କରୁଛି। ଏତିକି।
ବହୁତ ଇଏ ନ କରି କହିବାରୁ ମୋର ବହୁତ ଦୁଃଖ ଲାଗୁଛି। ସେ ପବ୍ଲିକରେ ସେ ୱାର୍ଡଟା ୱିଥଡ୍ର କରିବାର ଅଛି, ନହେଲେ କ୍ଷମା ମାଗିବାର ଅଛି। ଏଇଟା ମାତ୍ର ବହୁତ ଭୁଲ। ତାପରେ ଯୋଉ କାମଟା ହେଲା ସେଇଟା ପାର୍ଟି ବ୍ୟାନରରେ, ପାର୍ଟି ବେସିସରେ ହେଇଥିଲା, ଏଇଟା ଅଫିସିଆଲରେ ହେଇଥିଲା। ଗୋଟେ ପ୍ରିନ୍ସିପାଲ ଆସିଥିଲା, ଗୋଟେ ଲେକ୍ଚର ଆସିଥିଲା, ବାହାର ପ୍ରେସ୍ ବାଲା ଆସିଥିଲା, ସମସ୍ତେ ଆସିଥିଲା, ସମସ୍ତେ ବସିଲୁ। ସେଇଟା କାଶୀନଗର ଉନ୍ନତି ପାଇଁ ସେ ମିଟିଂଟା ହେଲା, ପାର୍ଟି ଉନ୍ନତି ପାଇଁ ନାହିଁ, କାହାର ସ୍ୱାର୍ଥ ପାଇଁ ନାହିଁ। ଯୋଉଟା ଭଲ କାମ ହଉଛି ସେଟା ରାଜନୀତି କରୁଛି ଆମର ମାନ୍ୟବର ବିଧାୟକ। ଯୋଉ କୋଭିଡ ହସ୍ପିଟାଲ ହେଇଛି, ସେ କୋଭିଡ ହସ୍ପିଟାଲ ଗଲେ ଲୋକ ମରିଯାଉଛନ୍ତି ବୋଲି କହୁଛନ୍ତି। ତାର ନିଜ ପୁତ୍ର ହେବ ଦାବିଡ଼ିଗାଁରେ ରହୁଛି, ସେ ବିଶାଖାପାଟଣା ଯାଇଥିଲେ, କାହିଁକି ବଞ୍ଚେଇ ପାରିଲାନି? ବହୁତ ଲୋକ ପାର୍ଲାମେଣ୍ଟ ଲୋକ ବିଶାଖାପାଟଣା ଯାଇକି ମରିକି ଆସୁନାହାନ୍ତି କି? ଯୋଉ ଏରିଆରେ କୋଭିଡ ହସ୍ପିଟାଲ କରିପାରିବେନି ସେ ଏରିଆରେ ଆମର ତିରୁପତି ପାଣିଗ୍ରାହୀ ଏଠି କରୁଥିଲା, ତାକୁ ରାଜନୀତି କରି ଏ ସବୁ ପ୍ରକାର ରାଜନୀତି କରୁଛି ନା। ଆମେ ରାଜନୀତି କରୁନୁ, ଆମେ ଲୋକଙ୍କ ପାଇଁ, ଲୋକଙ୍କ ଉନ୍ନତି ପାଇଁ ଚେଷ୍ଟା କରୁଛୁ। ଯଦି ଲୋକଙ୍କ ଉନ୍ନତି ପାଇଁ ଚେଷ୍ଟା କରିବେ, ଭଲ କାମ ହଉଛି, ସେ ଏପ୍ରିସିଏଟ୍ କର, ଏପ୍ରିସିଏଟ୍ କରିକି ଭଲ କାମ କର ବୋଲି କୁହନ୍ତୁ। ସେ ନିଜେ କରୁଥିଲା, ସେଠି ଓପନ୍ କରୁଥିଲା କୋଅପରେଟିଭ ବିଲ୍ଡିଂ, କୋଅପରେଟିଭ ଡାଇରେକ୍ଟର ଦେଖିଲେ କି ସେ ପ୍ରୋଟୋକଲ ଫଲୋ କରୁଥିଲେ କି? ବହୁତ ବ୍ଲାକ୍ରେ ବିଲ୍ଡିଂ ଯାକ ଓପନ୍ କରୁଛି, କୋଉ ସରପଞ୍ଚ ବି ଡାକୁଛନ୍ତି କି ଅପୋଜିସନ ବାଲାକୁ? ନିଜେ ରୁଲ୍ସ ଗାଇଡଲାଇନ୍ସ ଫଲୋ କରିକି ଅନ୍ୟ ଲୋକଙ୍କୁ ଦେଖେଇଲେ ଭଲ। ମାତ୍ର ସିଏ ନିଜେ ଫଲୋ କରୁନି, ସମସ୍ତଙ୍କୁ ଫଲୋ କରୁନି ବୋଲି ଡାକୁଛନ୍ତି, କହୁଛନ୍ତି, ବିମର୍ଶନ କରୁଛନ୍ତି। ଯେ ଉଜ୍ଜଲା ଗ୍ୟାସ୍ ଓପନିଂ ପାଇଁ ଆମର ମାନ୍ୟବର ସାଂସଦକୁ ଡାକିଲା କି? ସେ ଡାକୁନାହାନ୍ତି, ସେ ନିଜେ କରୁଛନ୍ତି। କୋଭିଡର ଗାଇଡଲାଇନ୍ ସେ ଫଲୋ କରୁନାହାନ୍ତି, ଅନ୍ୟ ଲୋକକୁ କହୁଛନ୍ତି। ଏଇଟା ବହୁତ ଦୁଃଖର କଥା। ମୁଁ ବହୁତ କହିବାକୁ ମୋତେ ବହୁତ କଥା ଅଛି, କହିବାକୁ ଇଚ୍ଛା ନାହିଁ। ମାତ୍ର ଯେଉଁ କଥା କହୁଥିଲେ, ଲୋକଙ୍କୁ ହୀନ କରି କହୁଥିଲେ, ସେଇଟା ଠିକ୍ ନାହିଁ। ସେ କଥାଟା ସେ ବ୍ୟାକ୍ କର ବୋଲି ମୁଁ ଆପଣଙ୍କର ତରଫରୁ ଅନୁରୋଧ କରିକି, ଆମର ଯଦି ଏମଏଲଏକୁ କାଶୀନଗର ଏରିଆ ଉନ୍ନତି କରିବା ପାଇଁ ଉଦ୍ଦେଶ୍ୟଟା ଅଛି, ମିଳାମିଶିକି ସମସ୍ତେ ଉନ୍ନତି କରିବା। ରାଜନୀତି କରିବା ପାଇଁ ରାଜନୀତି କରୁଛୁ, ରାଜନୀତି କରିବା, ମାତ୍ର ଯେଉଁଟା ଉନ୍ନତି କରୁଛନ୍ତି ତାକୁ ରାଜନୀତି ବୋଲି କହୁଛନ୍ତି, ସେଇଟା ଠିକ୍ ନାହିଁ। ଏତିକି କରି ମୋ ବକ୍ତବ୍ୟ ଶେଷ କରୁଛି। Thank you.
କାଶୀନଗରରୁ ରାଜେଶ ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡିଆ।